ଭାଇ, ଇଏ ନ୍ୟୁଜ୍ ବାଲା ଆଜିକାଲି ଖାଲି ନ୍ୟୁଜ୍ ବାଲା ହେଇକି ନାହାନ୍ତି, ଏମାନେ ଗୋଟେ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ ହେଇଗଲେଣି। ମାନେ ଯଦି ତମେ କୋଉଦିନ ତମର ଫେଭରାଇଟ୍ ସିରିଏଲଟା ମିସ୍ କରିଦେଇଥିବ ବା ତମର ଫେଭରାଇଟ୍ ସିରିଏଲଟା ଦଉନଥିବ, ତମେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲିକି ବସି ପଡ଼ିବ, ତମର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଯିବ। ମାନେ ଗୋଟେ ସାଦା ସିଧା ଛୋଟିଆ ଖବରଟାକୁ ଏମାନେ ଏମିତି ତେଲ ମସଲା ଛୁଙ୍କ ମାରି ଦେଇକି ବନେଇକି ତମକୁ ଦେଖେଇବେ, ମାନେ ତମକୁ ଲାଗିବ ଯେମିତି ଗୋଟେ ବିରାଟ ବଡ଼ ଖବର ତମକୁ ଦେଖାଉଛନ୍ତି। ମାନେ ସେମାନେ ତ ଏମିତି ସସ୍ପେନ୍ସ କ୍ରିଏଟ୍ କରି ଷ୍ଟାର୍ଟିଂରୁ ଦେଖେଇବେ ଯେ ତମେ ତମ ସିଟ୍ରୁ ଉଠି ବି ପାରିବ ନାହିଁ, ମାନେ ତମେ ଚ୍ୟାନେଲ ଚେଞ୍ଜ କରିପାରିବ ନାହିଁ, ତମେ ତ ଆଖି ପତା ପକେଇ ପାରିବନି, ଆଉ ତମେ ତ ଅନେଇକି ବସିଥିବ, ଭାଇ ଏମିତି କ'ଣ ଖବରଟା ଏମାନେ ଦେଖାଉଛନ୍ତି ବୋଲି। ଆଉ ମାନେ ଗୋଟେ ଅଧଘଣ୍ଟା ଧରିକି ତାଙ୍କର ଯୋଉ ସସ୍ପେନ୍ସ ବାଲା ଡ୍ରାମା ବାଲା ଯାତ୍ରା ସରିଲା ପରେ ଲାଷ୍ଟକୁ ସେମାନେ ଖବର ଦେଖେଇବେ କ'ଣ ନା ଗୋଟେ ଏଡ଼ିକି ଟିକିଏ ଖବର। ମାନେ ଭାଇ ବିଶ୍ୱାସ କର, ଯୋଉ ହିନ୍ଦୀରେ କହନ୍ତି ନା "ଖୋଦା ପାହାଡ଼ ନିକଲି ଚୁଇଆ", ମାନେ ଏ ତାର ଯଦି ଗୋଟେ ପରଫେକ୍ଟ ଏକ୍ଜାମ୍ପଲ ଦେଖିବ, ତାହେଲେ ନ୍ୟୁଜ୍ ବାଲା ହେଲେ ତାର ଗୋଟେ ବଢ଼ିଆ ପରଫେକ୍ଟ ଏକ୍ଜାମ୍ପଲ। ଭାଇ, ଲାଷ୍ଟ ଗୋଟାଏ 2 ଦିନ ହେଲାଣି ଟିଭିରେ ଆଉ ମିଡ଼ିଆରେ କେବଳ ଗୋଟାଏ ନ୍ୟୁଜ୍ ଚାଲିଛି, ମାନେ ଗୋଟାଏ ଚର୍ଚ୍ଚା ଚାଲିଛି, କ'ଣ ନା ଅନୁଭବ ମହାନ୍ତି ବାହା ହେଇଗଲେ। ମାନେ ସେ ଆଗରୁ ତ ସିଏ ବାହା ହେଇଥିଲେ, କିନ୍ତୁ ସେ ସେକେଣ୍ଡ ଟାଇମ୍ ପାଇଁ ବାହା ହେଇଗଲେ। ମାନେ ଭାଇ, ଗୋଟାଏ ଫଟୋ ଆଉ ଗୋଟାଏ ଭିଡ଼ିଓକୁ ସେମାନେ ଦେଖେଇ ଚାଲିଛନ୍ତି ଯେ ମୁଣ୍ଡ ଖରାପ। ମାନେ ସତେ ଯେମିତି ଆଉ ଦୁନିଆରେ କିଛି ନ୍ୟୁଜ୍ ନାହିଁ। ଆଉ ଏଥିରେ ସବୁଠୁ ଆଗରେ କିଏ ଅଛି କହିଲ? ଓଟିଭି। ମାନେ ବାକି ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ସିଏ ତାଙ୍କର ଗୋଟେ ଲେଖା ଭିଡ଼ିଓ କରିଦେଲେ, ୟୁଟ୍ୟୁବରେ ପକେଇଦେଲେ, ଛାଡ଼ିଦେଲେ, ବାସ୍ କଥା ସଇଲା। କିନ୍ତୁ ଓଟିଭି ବାଲା ମାନେ ଭିଡ଼ିଓ ଉପରେ ଭିଡ଼ିଓ ଉପରେ ଭିଡ଼ିଓ କରି ଚାଲିଛନ୍ତି। ଆରେ ହଟ୍ ଟପିକଟା ନା, ତେଣୁ ଏଭଳି ସୁଯୋଗଟା ସେମାନେ କେମିତି ଛାଡ଼ିଦେବେ? ମାନେ ଖାଲି ସେତିକି ନୁହଁ, ମାନେ ଟିଭିରେ ଗୋଟେ ଅଧଘଣ୍ଟା ଧରିକି ସ୍ପେଶାଲ ନ୍ୟୁଜ୍ ବି ଚାଲିଲା ଯେ ଅନୁଭବ ମହାନ୍ତି କୋଉଠି ବାହାରିଲେ, କାହାକୁ ବାହାରିଲେ, କେମିତି ବାହାରିଲେ। ଆରେ ଟିଆରପି ବଢ଼ିବ ନା। ମାନେ ଅନୁଭବ ମହାନ୍ତିର ଯେତିକି ଚିନ୍ତା ନଥିବ, ତାଠୁ 10 ଗୁଣା ଅଧିକା ଚିନ୍ତା ହେଲା ଆମର ଓଟିଭିର ଯେ ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କେମିତି କରିଦେଲେ। ମାନେ ଏ ଖବର ଶୁଣିକି ଆମ ବର୍ଷା ମ୍ୟାଡ଼ାମ ବି ସେତିକି ଚିନ୍ତା, ସେତିକି ଟେନସନ୍ ନେଇନଥିବେ, ଯେତିକି ଟେନସନ୍ ଆମର ଓଟିଭି ବାଲା ନେଇଛନ୍ତି। ଆଉ ସେଥିରେ ପୁଣି କ'ଣ ନା ସେ ଝିଅର ଫଟୋଟାକୁ, ଝିଅର ଫେସ୍ଟାକୁ ବ୍ଲର କରିକି ଦେଖେଇବେ, ମାନେ ସତେ ଯେମିତି ଗୋଟେ କ୍ରାଇମ୍ ସିନ୍ ଦେଖାଉଛନ୍ତି ଆଉ ଝିଅଟା ଗୋଟେ ଦୁର୍ଘଟଣାର ବା ଗୋଟେ ଘଟଣାର ଶିକାର ହେଇଯାଇଛି। ଭାଇ, ସତ ଘଟଣାଟା କ'ଣ ସେଇଟା ପ୍ରାୟ ସମସ୍ତେ ଜାଣିଯିବେଣି। ତ ମୁଁ ବି ତମମାନଙ୍କୁ କହିବି ଯେ ଆକ୍ଚୁଆଲ ଘଟଣାଟା କ'ଣ ହେଇଛି ବୋଲି। କିନ୍ତୁ ତା ପୂର୍ବରୁ ଆମର ଯେଉଁ ୟୁଟ୍ୟୁବରେ କିଛି ଭାଇ ଭଉଣୀ ଅଛନ୍ତି, ସେମାନେ ଏ ରିଲେଟେଡ୍ ଯେଉଁ ସବୁ ନ୍ୟୁଜ୍ ଦେଖେଇଛନ୍ତି, ସେଇଟା ଆଗ ଟିକେ ଦେଖିବା ଯେ ସେମାନେ କ'ଣ କ'ଣ ନ୍ୟୁଜ୍ ଦେଖେଇଛନ୍ତି। ମାନେ ମୁଁ ଚ୍ୟାନେଲର ନାଁ ତ ନେବି ନାହିଁ, କିନ୍ତୁ ଭାଇ ବିଶ୍ୱାସ କର, ଥମ୍ବନେଲ୍ ଗୁଡ଼ାକ ବଢ଼ିଆ ବଢ଼ିଆ ଚାଙ୍ଗା ଚାଙ୍ଗା ସବୁ ଥମ୍ବନେଲ୍ ଦିଆ ହେଇକି ନ୍ୟୁଜ୍ ବନା ହେଇଛି। ମାନେ ଦେଖ, ଏଇଟା ହେଲା ଆମର ପ୍ରଥମ ଥମ୍ବନେଲ୍ଟା। ଏଥିରେ କ'ଣ ଲେଖା ହେଇଛି ନା ଅନୁଭବଙ୍କ ବାହାଘର ନେଇ ହାତ ଉଠେଇଲେ ବର୍ଷା ପ୍ରିୟଦର୍ଶିନୀ। ମାନେ ଭାଇ ବିଶ୍ୱାସ କର, ଯଦି ଏ ଚ୍ୟାନେଲ ବାଲା ଭାଇ ଆମର ନଥାନ୍ତେ, ତାହେଲେ ତାଙ୍କ ଭିତରେ ଝଗଡ଼ାଟା ପୁରା ୱାର୍ଲଡ ୱାର 3 ହେଇଯାଇଥାନ୍ତା। ମାନେ କେବଳ ଏଇ ଭାଇ ଆମର ଯାଇକି ସେ ଦି ଜଣଙ୍କ ଭିତରେ ଝଗଡ଼ାଟାକୁ ଅଟକେଇଲେ। ଆରେ ସତରେ ବା, ତମେ ଥଟ୍ଟା ଭାବୁଛ ନା କଣ? ଛାଡ଼, ଏବେ ଦେଖିବା ଆମର ନେକ୍ସଟ ଥମ୍ବନେଲ ବାଲା ନ୍ୟୁଜ୍। ଏଥିରେ କ'ଣ ଲେଖା ହେଇଛି ନା ଅନୁଭବ କରିବେ ଦ୍ୱିତୀୟ ବିବାହ, କାନ୍ଦିଲେ ବର୍ଷା। ମାନେ କାନ୍ଦିଲା ମାନେ ଭାଇ ଆମର ବାଲ୍ଟି ନେଇକି ଯାଇଥିଲେ ବର୍ଷା ମ୍ୟାଡ଼ାମଙ୍କର ଲୁହକୁ ଟେକିକି ଧରିବା ପାଇଁ। ମାନେ ନ୍ୟୁଜଟା ଏମିତି ମାନେ ଯେମିତି ବର୍ଷା ମ୍ୟାଡ଼ାମ ତାକୁ ସ୍ପେଶାଲି ଫୋନ କରିକି ପର୍ସନାଲି ଡକେଇ ପଠେଇଥିଲେ ବାଲ୍ଟି ସହିତ। ଆଉ ନହେଲେ ଏଭଳିଆ ନ୍ୟୁଜ୍ ସେ କେମିତି ଜାଣିବେ ଯେ ବର୍ଷା ମ୍ୟାଡ଼ାମ କାନ୍ଦୁଛନ୍ତି ବୋଲି? ଏବେ ଦେଖିବା ଆମର ନେକ୍ସଟ ଥମ୍ବନେଲ ବାଲା ନ୍ୟୁଜ୍। ନେକ୍ସଟ ଥମ୍ବନେଲଟା ହେଲା ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇକି ମୁହଁ ଖୋଲିଲେ ବର୍ଷା। କ'ଣ କହିଲେ ନା ମୁଁ ଦ୍ୱିତୀୟ ବିବାହ କରେଇ ଦେବିନି। ଆଉ ମାନେ ମତେ ଲାଗୁଛି ବର୍ଷା ମ୍ୟାଡ଼ାମ ଆମର ଏଇ ଭାଇକି ମାନେ ପର୍ସନାଲି ଚିଠି ଲେଖିକି ଏସବୁ କଥା ଜଣେଇଥିବେ, ଆଉ ନହେଲେ କେମିତି ହବ? ମାନେ ଯୋଉ କଥାଟା ଆମର ଏ ଓଟିଭି ବାଲା, କନକ ବାଲା ଏମାନେ ଜାଣିପାରିଲେନି, ସେ କଥାଟା ଆମର ଏ ୟୁଟ୍ୟୁବ ଭାଇ କେମିତି ଜାଣିପାରିଲେ? ଆଇଦର ବର୍ଷା ମ୍ୟାଡ଼ାମ ଚିଠି ଲେଖିକି ଜଣେଇଥିବେ, ନହେଲେ ତାଙ୍କୁ ପର୍ସନାଲି ହ୍ୱାଟ୍ସଆପ୍ରେ ମେସେଜ କରିଥିବେ। ସିଓର, ମାନେ ପୁରା ପୁରା ଗ୍ୟାରେଣ୍ଟି ବା। ଏବେ ଦେଖିବା ଆମର ନେକ୍ସଟ ଥମ୍ବନେଲ ବାଲା ନ୍ୟୁଜ୍। ନେକ୍ସଟ ଥମ୍ବନେଲଟା ହେଲା ନ୍ୟୁଜ୍ ଶୁଣିଲେ ଛାତି ଫାଟିଯିବ, ଦିଲ୍ଲୀରେ ବାହା ହେଲେ ଅନୁଭବ। ମାନେ ଭାଇ ବିଶ୍ୱାସ କର, ଏ ଖବରଟା ଶୁଣିକି ସତରେ ମୋ ଛାତି ବି ଫାଟି ଯାଇଥିଲା। ତ ମୁଁ କ'ଣ କଲି କହୁନ? ମାନେ ସାଙ୍ଗେ ସାଙ୍ଗେ ଗୋଟେ ଲିଟରିକିଆ ଫେଭିକଲ ବଟଲ ଧରିକି ଢକ ଢକ କରି ପିଇଗଲି। ଆରେ ଛାତିଟା ମୋର ଜଏଣ୍ଟ ହେଇକି ରହିଗଲା ପରା। ଆରେ ନହେଲେ ବା ପୁରା ଚାରି ଫାଳ ହେଇଯାଇଥାନ୍ତା। ମାନେ ଯୋଉ ଖବରଟା ମିଡ଼ିଆ ବାଲାଙ୍କ ପାଖରେ ନାହିଁ, ସେ ଖବରଟା ଆମର ଏଇ ୟୁଟ୍ୟୁବର ଭାଇଙ୍କ ପାଖରେ ଅଛି। ଭାଇ, ଏଇଟା କ'ଣ ଛୋଟିଆ କଥା ନା କ'ଣ? ତ ମତେ ଲାଗୁଛି ଭାଇକି ନିଶ୍ଚିତ ଭାବରେ ଇନଭିଟେସନ କାର୍ଡ ମିଳିଥିବ।
ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍ ବାଲା ଥମ୍ବନେଲ୍। ନେକ୍ସଟ ଥମ୍ବନେଲଟା ହେଲା, ଅନୁଭବ ଗୋଟାଏ ଦିନରେ ବାହା ହେଲେ, ଭୋଜି ବି ଦେଲେ। ମାନେ ଏ ୟୁଟ୍ୟୁବ ଭାଇକି ବୋଧେ ଆମର କ୍ୟାଟରିଂ ଅର୍ଡରଟା ମିଳିଛି। ଆଉ ନହେଲେ ଯୋଉ ଖବରଟା ନ୍ୟୁଜ୍ ବାଲାଙ୍କ ପାଖରେ ନାହିଁ, ସେଟା ଆଙ୍କ ପାଖରେ କେମିତି ପହଞ୍ଚିଲା? ମାନେ ଭାଇ, ବିଶ୍ୱାସ କର, ମାନେ ତେଲ ମସଲା ଛୁଙ୍କ ଦେଇକି ଗୋଟେ ନ୍ୟୁଜ୍ ବନେଇବା, ମାନେ ଏଇଟା ବି କିଛି ଗୋଟେ ଛୋଟିଆ ଟ୍ୟାଲେଣ୍ଟ ନୁହଁ, ଏଇଟା ବି ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ। ଏବେ ଆମର ଦେଖିବା ନେକ୍ସଟ ଆଉ ଲାଷ୍ଟ ଥମ୍ବନେଲ୍ ବାଲା ନ୍ୟୁଜ୍। ଏ ନ୍ୟୁଜ୍ଟା ହେଲା କ'ଣ ନା, ବାହାଘର ସତ, ସୁଟିଂ ଫୁଟିଂ କିଛି ନୁହଁ, ସମ୍ପୂର୍ଣ୍ଣ ସତ, ମୁଁ ନିଜେ ଯାଇକି ଭୋଜି ଖାଇକି ଆସିଛି। ମାନେ ଏ ଭାଇ ଜଣକ ଆମର ହେଲା କ'ଣ କହିଲ, ଅନୁଭବ ସାରଙ୍କର ପୁରା ପାଖ ଲୋକ, ପୁରା ଖାସ ଲୋକ। ମାନେ ଯାହା ହଉ, ଭାଇ ଆମକୁ ଜଣେଇଲେ ଯେ ସେ ନିଜେ ଯାଇକି ଭୋଜି ଖାଇକି ଆସିଛନ୍ତି। ମାନେ ଏଇଟା ହେଲା ଗୋଟେ ପୁରା ବ୍ରେକିଂ ନ୍ୟୁଜ୍। ମାନେ ନ୍ୟୁଜ୍ଟା ଶୁଣିକି ଖୁସି ଲାଗିଲା, କିନ୍ତୁ ଟିକେ ମନ ଦୁଃଖ ରହିଗଲା। କାହିଁ କହୁନ? ମାନେ କ'ଣ କ'ଣ ଆଇଟମଟା ହେଇଥିଲା ସେଟା ଟିକେ ଜାଣି ହେଲା ନାହିଁ, କି ଟିକେ ଭୋଜିଟା ବି ଟିକେ ଖାଇ ହେଲା ନାହିଁ। ଛାଡ଼, ନେକ୍ସଟ ବାହାଘରକୁ ଦେଖିବା। ଏବେ ଆସିବା ଆମର ଆକ୍ଚୁଆଲ ଖବରକୁ। ତ ଖବରଟା ହେଲା କ'ଣ ନା, ଏଇ ଯୋଉ ବାହାଘର ସିନ୍ଟା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଏଇଟା ହେଉଛି ଅନୁଭବ ସାରଙ୍କର ନେକ୍ସଟ ଫିଲ୍ମର ଗୋଟେ ସିନ୍। ମାନେ ଫିଲ୍ମର ନାଁ ହେଲା ଲଭ୍ ଇନ୍ ଲଣ୍ଡନ। ମାନେ ଲଭ୍ଟା ସିନା ଲଣ୍ଡନରେ ହେଲା, କିନ୍ତୁ ବାହାଘରଟା କୋଉଠି ହେଉଛି କହୁନ? ବାହାଘରଟା ହେଉଛି ବାରିପଦା ଅଞ୍ଚଳରେ। ମାନେ ବାରିପଦାର ରଘୁନାଥପୁର ଏରିଆରେ ଗୋଟେ ମଣ୍ଡପ ଅଛି, ଯାହାର ନାଁ ହେଉଛି ସୁଭଦ୍ରା ବିବାହ ମଣ୍ଡପ। ତ ସେଇ ମଣ୍ଡପର ସକାଳଠୁ ନେଇକି ରାତି ଯାଏ ସେଦିନ ସୁଟିଂ ହିଁ ଚାଲୁଥିଲା। ମାନେ ସକାଳ ବେଳା ଅନ୍ୟ କ୍ୟାରେକ୍ଟର ମାନଙ୍କର ସୁଟିଂ ଚାଲିଥିଲା, ଆଉ ସନ୍ଧ୍ୟାବେଳେ ଅନୁଭବ ସାରଙ୍କର ବାହାଘର ସିନ୍ର ସୁଟିଂ ଚାଲିଥିଲା। ଏଇଟା ହେଉଛି ରିଏଲ୍ ଷ୍ଟୋରି ବା ରିଏଲ୍ ନ୍ୟୁଜ୍। କିନ୍ତୁ କେହି ବି ଏଇଟାକୁ ସିଧା ସିଧା ଖବର ନ ଦେଖେଇକି ସମସ୍ତେ ତେଲ ମସଲା ଦେଇକି ଛୁଙ୍କ ମାରିବାରେ ବ୍ୟସ୍ତ। ଆରେ ସମସ୍ତଙ୍କୁ ଟିଆରପି ଦରକାର ନା। ମାନେ ଭାଇ, ଗୋଟେ ମୂର୍ଖ ଲୋକକୁ ବି ଜଣା ଅଛି ଯେ ଯଦି ତମେ ଡିଭୋର୍ସ ନ ଦେଇକି ଆଉ ଗୋଟେ ବାହା ହବ, ତାହେଲେ ସିଧା ତମେ ଯାଇକି ଥାନାରେ ହାଜତରେ ପଶିବାଟା ହେଲା ଥୟ। ଆଉ ଯେ ପର୍ଯ୍ୟନ୍ତ ଆମ ଅନୁଭବ ସାର୍ ଆଉ ବର୍ଷା ମ୍ୟାଡ଼ାମଙ୍କ ଭିତରେ ଡିଭୋର୍ସ ନ ହେଇଛି, ସେ ପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ ବିଷୟରେ ଟୋଟାଲି ଚିନ୍ତା ବି କରିହବ ନାହିଁ। ଏଇଟା ହେଉଛି ସିମ୍ପଲ କଥା। ଗୋଟେ ମୂର୍ଖ ଲୋକ ଏ କଥା ଜାଣିଛି, ଆଉ ଜଣେ ଏମପି, ଜଣେ ସେଲିବ୍ରିଟି ଆଉ ଅନୁଭବ ସାର୍, ମାନେ ସିଏ କୁଆଡ଼େ ଏ କଥାଟା ଜାଣିପାରିନଥିବେ। ମାନେ ମିଡ଼ିଆ ନ୍ୟୁଜ୍ଟାକୁ ସେଇଭଳିଆ ଦେଖେଇ ଚାଲିଛି। ଭାଇ, ତାହେଲେ ଆଜି ପାଇଁ ଭିଡ଼ିଓଟା ହେଲା ଏତିକି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।